ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏହି ନୂତନ ବର୍ଷ 2026ରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଜୀବନଟିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତେଣୁ ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ଜୟ ମହାଦେବ, ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଦେଖନ୍ତୁ, ମୀନ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଥମତଃ ଅଧିପତି ହେଉଛନ୍ତି ବୁଧ ମହାଗ୍ରହ, ଯାହାକି ଆପଣଙ୍କର ତୃତୀୟ ଭାଗରେ ବିରାଜମାନ କରିଛନ୍ତି ଏବଂ ବୁଧ ମହାଗ୍ରହ ଆପଣଙ୍କର ତୃତୀୟ ଭାଗରେ ରହି ଆପଣଙ୍କର ଉଚ୍ଚ ସ୍ଥାନକୁ ବିରାଜମାନ କରିବେ, କରିବାକୁ ମଧ୍ୟ ଲାଗିବେ। ଏହି 2026ର ଜୁନ୍ 5 ତାରିଖ ବେଳକୁ ଆପଣଙ୍କର ତୃତୀୟ ଘରୁ ପଞ୍ଚମ ଘରକୁ ବିରାଜମାନ କରିସାରିଥିବେ। ଦେଖିବେ, ଏହି ଜୁନ୍ ମାସ 5 ତାରିଖ ଠାରୁ ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଜୀବନରେ ଯେଉଁ ସବୁ ବାଧାବିଘ୍ନ ଆସୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଦେଖିବେ, ବୁଧ ମହାଗ୍ରହ ପ୍ରାୟତଃ ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଉପରେ ଅତ୍ୟଧିକ ଫୋକସ୍ କରିଥାନ୍ତି ଏବଂ ଅତ୍ୟଧିକ ଧ୍ୟାନ ମଧ୍ୟ ଦେଇଥାନ୍ତି। ସୂର୍ଯ୍ୟ ଏବଂ ରାହୁ ଆପଣଙ୍କର ଏକତ୍ର ଅଛନ୍ତି ଦ୍ୱାଦଶ ଘରେ, ଯାହାକି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଉପଯୁକ୍ତ ଅଟନ୍ତି, କାରଣ ସୂର୍ଯ୍ୟଙ୍କ ସହ ରାହୁ ଏକତ୍ର ମଧ୍ୟ ହୋଇଛନ୍ତି ଆପଣଙ୍କ ଘରେ ଦ୍ୱାଦଶ ଘରେ, ଯାହାକି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଫଳପ୍ରଦ କରିବେ। ବୁଧ ମହାଗ୍ରହ ମଧ୍ୟ ଫଳପ୍ରଦ କରିବେ। ଏପଟୁ ସୂର୍ଯ୍ୟ ଏବଂ ରାହୁ ଆପଣଙ୍କର ଦ୍ୱାଦଶ ଘରେ ରହିଛନ୍ତି, ଯାହାକି ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟାରେ, କୌଣସି ଆପଣଙ୍କର ଚର୍ମଜନିତ ସମସ୍ୟା ହେଉଥିଲା କିମ୍ବା ଆପଣଙ୍କର କୌଣସି ଯଦି ଗ୍ରହ ଦୋଷ ଥିଲା, ଆପଣଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଥିଲା, ସେଥିରୁ ଆପଣ ପାର ପାଇଯିବେ। ଏବଂ ତା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଆସୁଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଏବଂ ଜୁନ୍ 5 ତାରିଖ ଠାରୁ ସପ୍ତମ ଘରକୁ ଗୋଚର କରିବେ। ଫଳରେ ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ପରିବର୍ତ୍ତନ ଆସିବ। ଆପଣଙ୍କର ଯଦି ଚାକିରି ହେଉନଥାଏ, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ କିମ୍ବା ଆପଣଙ୍କର ଯଦି କୌଣସି ବିଜନେସ୍ କ୍ଷେତ୍ରରେ ତ୍ରୁଟି ରହୁଥାଏ କିମ୍ବା ବିଜନେସ୍ କରିବାକୁ ଚାହୁଁଥାନ୍ତି, ବିଜନେସ୍ କରିପାରୁନଥାନ୍ତି, ତେବେ ଦେଖିବେ ସେଥିରେ ମଧ୍ୟ ଆପଣ ଉନ୍ନତି ପାଇବେ। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ଉନ୍ନତି ଆସିବ। ତା ସହିତ ଆପଣଙ୍କର ଯଦି ଶନିଙ୍କୁ ଦେଖିବା, ତେବେ ଶନି ମଧ୍ୟ ଉପଯୁକ୍ତ ସ୍ଥାନରେ ଅଛନ୍ତି। ଆପଣଙ୍କର ଏହି 2026ରେ ଖାସ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମଧ୍ୟ ଉପଯୁକ୍ତ ସ୍ଥାନରେ ଅଛନ୍ତି। ଶନି ଆପଣଙ୍କର ଦଶମ ଘରେ ରହି ନବମ ଘରକୁ ଚଳନ କରାଇବେ। ଫଳରେ ଆପଣଙ୍କର ଯେତେକ ସମସ୍ୟା ରହୁଛି ଏବଂ ଆପଣ ଯେଉଁ ଋଣରେ ବୁଡ଼ି ରହିଛନ୍ତି, ସେଥିରୁ ମଧ୍ୟ ପାର ପାଇବେ। ଶନିଙ୍କ ଆଗମନ ଫଳରେ ଆପଣ କୌଣସି ଜମି ମଧ୍ୟ କ୍ରୟ କରିପାରନ୍ତି, ଦୂର ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ତୀର୍ଥ ମଧ୍ୟ ଯାତ୍ରା କରିପାରନ୍ତି। ତା ସହିତ ଆପଣଙ୍କର ପୈତୃକ ସମ୍ପତ୍ତିର ପ୍ରାପ୍ତି କରିବାର କୌଣସି ସମ୍ଭବ ରହୁଛି, ସଂଯୋଗ ରହୁଛି ଏବଂ ଆପଣଙ୍କର ଘର ତୋଳିବେ, କୌଣସି ବାସଗୃହ ନିର୍ମାଣ ହେଉ କିମ୍ବା ଯେକୌଣସି ହେଉ, ଆପଣ ଏକ ଘର ନିର୍ମାଣ କରିବାର ସୁଯୋଗ ରହୁଛି ଏହି 2026ରେ, ଯାହାକି ଆପଣ କୌଣସି ନୂତନ ଘର ଗୃହ ନିର୍ମାଣ କରିପାରନ୍ତି। ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଖାସ କରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିଚକ୍ର ମଧ୍ୟରେ ମୀନ ରାଶି ବହୁତ ମାତ୍ରାରେ ଶକ୍ତିଶାଳୀ ଏବଂ ଶକ୍ତିଶାଳୀ ସହ ଧନଶାଳୀ ମଧ୍ୟ ରହିବେ ଏହି 2026 ବର୍ଷ ପାଇଁ। ଏହି 2026 ବର୍ଷ ମଧ୍ୟରେ ଖାସ କରି ମୀନ ରାଶି ବ୍ୟକ୍ତିମାନେ ବହୁତ ମାତ୍ରାରେ ଧନଶାଳୀ ଏବଂ ଶକ୍ତିଶାଳୀ ହୋଇ ରହିବେ। ଦେଖିବେ, ଆପଣଙ୍କର ବହୁତ ମାତ୍ରାରେ ଯେଉଁ ବାଧାବିଘ୍ନ ଆସୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ମହାଦେବ। ତେଣୁ ଆପଣ ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଯାତ୍ରା କରନ୍ତୁ। ଯେକୌଣସି ସୋମବାର ଦିନ ଆମିଷ ଖାଇବା ଛାଡ଼ି ଦିଅନ୍ତୁ ଏବଂ ସେହି ସୋମବାର ମହାଦେବ ମନ୍ଦିରକୁ ଯାତ୍ରା କରନ୍ତୁ। ମହାଦେବ ମନ୍ଦିରକୁ ଯାଇ ଆପଣଙ୍କ ନାଁରେ ଜଳସେଇ କରାନ୍ତୁ। ଦେଖିବେ, ଆପଣଙ୍କର ବହୁତ ମାତ୍ରାରେ ମଙ୍ଗଳ ଘଟିବ। ତେବେ ଆପଣଙ୍କୁ ଯଦି ସମୟ ବି ହେଉଛି, ବେଳେବେଳେ ହନୁମାନ ଚାଳିଶା ମଧ୍ୟ ପାଠ କରିଦିଅନ୍ତୁ। ସନ୍ଧ୍ୟାବେଳେ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଆପଣ ହରେକୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ନବଗ୍ରହଙ୍କ ସ୍ଥିତି ସ୍ଥିର ହେବ ଏବଂ ସୁଦୃଢ଼ ମଧ୍ୟ ରହିବ ଏବଂ ଆପଣଙ୍କ ଜୀବନରେ ଯେତେ ବାଧାବିଘ୍ନ ଆସୁଥିଲା ତାହାକୁ ମଧ୍ୟ ଦୂର କରାଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।